ସାଙ୍ଗମାନେ, ଏଇଟା ହେଉଛି ଜୁଜୁ ଜନ୍ମଦିନର ସେକେଣ୍ଡ ବ୍ଲଗ୍। ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆମମାନେ କେମିତି କ'ଣ ପ୍ରିପାରେସନ୍ କରିଥିଲୁ ହୁଳହୁଳି ପକେଇ। ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଜୁଜୁର କୁନି କୁନି ସାଙ୍ଗମାନେ।
ହେଲାଣି ଆଉ।
ତା ଭିତରେ ପୁଅର ଆମର ସତ୍ୟନାରାୟଣ ପୂଜା ସରିଯାଇଥିଲା ଆଉ ସିଏ ଆଣ୍ଠେଇ ଆଣ୍ଠେଇ ସବୁ ଗୁରୁଜନମାନଙ୍କ ଆଶୀର୍ବାଦ ନେଉଥିଲା। ଛୋଟବେଳୁ ଆପଣ ପିଲାମାନଙ୍କୁ ଯାହା ଶିଖେଇବେ, ପିଲା ସେଇଆ ହିଁ ଶିଖିବେ। ଆଉ ପୂଜା ସରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ହେଉଛି ଶିରିଣୀ। ଛୋଟବେଳୁ ଆମେ ଯୋଉଠି ପୂଜା ହେଉଥିବ ନା, ଆମେ ଦୌଡ଼ି ପଳଉ ଶିରିଣୀ ଖାଇବାକୁ। ଆଉ ଆଜି ଆମ ନିଜ ଘରେ ହେଉଛି, ଖୁସିର ସହକାରେ ମୁଁ ଯେତିକି ସମସ୍ତଙ୍କୁ ବାଣ୍ଟୁଥାଏ, ତା ଭିତରୁ ଗୋଟେ ଗୋଟେ ଖାଇବି ଦେଉଥାଏ। କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ ବହୁତ ଚାଲାକ, ସେଇଟା ବି ମୁଁ ବ୍ରାହ୍ମଣ ଘର ବୋହୂ ନା। ସାନଠୁ ବଡ଼ ଯାଏ ସମସ୍ତଙ୍କୁ ଏଇଠି ଶିରିଣୀ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିବା ଭିତରେ ପଣ୍ଡାବାବୁ ନେଇ ପଳେଇ ଆସିଥିଲେ କେକ୍, ଯେଉଁଟାକି ଆମର ଅର୍ଡ଼ର ହେଇଥିଲା କଟକରେ ଥିବା ଗୋକୁଳ। ଆଉ ସତ କହିବି ସାଙ୍ଗମାନେ, କେକ୍ର ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଯେହେତୁ ସବୁ ଛୋଟ ପିଲାମାନେ ଖାଇବେ, ସେଥିପାଇଁ ଆମେ ଓରିଓ ଫ୍ଲେଭରଟା ହିଁ ଅର୍ଡ଼ର ଦେଇଥିଲୁ। ଆଉ ସେମାନେ ବି କେକ୍ଟାକୁ ବହୁତ ସୁନ୍ଦର କି ସଜେଇ ଦେଇଥିଲେ ୱିଥ୍ ଚକୋଲେଟ୍। ତା ଭିତରେ ଜୁଜୁର ସବୁ କୁନି କୁନି ସାଙ୍ଗମାନେ ମଧ୍ୟ ପଳେଇ ଆସିଥିଲେ ଆଉ ଜୁଜୁର ଚାଲିଥିଲା ଫଟୋ ସେକ୍ସନ। ସତ କଥା ହେଲା ସାଙ୍ଗମାନେ, ଜନ୍ମଦିନ ତ ଗୋଟେ ବାହାନା, କିନ୍ତୁ ପ୍ରକୃତ ଖୁସି ଥିଲା ବନ୍ଧୁ ମିଳନରେ।
ତୁ ଖାଲି ଚକୋଲେଟ୍ ଦେଇଦେଉଛୁ, କେକ୍ ଦେବାର ନାହିଁ।
ସବୁ କାମ ସରିଲା ପରେ ପ୍ରକୃତ ଖୁସି ତ ଏଇଠୁ ଆରମ୍ଭ ହେଲା। ହୋଟେଲରୁ ଅର୍ଡ଼ର ହେଇଥିବା ବିରିୟାନୀକୁ ସମସ୍ତେ ଖାଇଲେ ଆଉ ଖୁସିର ସହକାରେ ସମସ୍ତେ ଘରକୁ ଗଲେ। ଏବେ ଆପଣମାନେ ମୋତେ କୁହନ୍ତୁ, ଆପଣଙ୍କୁ ଜୁଜୁର ବାର୍ଥଡେ ସେଲିବ୍ରେସନର ବ୍ଲଗ୍ କେମିତି କ'ଣ ଲାଗିଲା? ଯଦି ବ୍ଲଗ୍ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା।